ନମସ୍କାର ମାଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆସିଥିବେ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ ଆଜି ଆପଣମାନଙ୍କ ପାଇଁ ଗୋଟେ ମାଲପୁଆର ରେସିପି ନେଇ ଆସିଛି, ଯେଉଁଟାକି ଭେରି ୟୁନିକ୍ ଆଉ ଟେଷ୍ଟରେ ପୁରା ୱାଓ ବାଲା ଟେଷ୍ଟ। ଗୋଟେ ଥର ଯଦି ଏଇ ମାଲପୁଆକୁ ଆପଣମାନେ ଘରେ ବନେଇକି ଖାଇବେ ନା, ମାର୍କେଟରୁ ଆଣିକି ମାଲପୁଆ ଖାଇବା ହିଁ ପୁରା ଭୁଲିଯିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପି ଆପଣମାନେ ଏଇ ଚ୍ୟାନେଲରେ ଶିଖିବାକୁ ପାଇବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି, ଆଜିର ଏହି ରେସିପିକୁ ଷ୍ଟାର୍ଟ କରିବା।
ତାହେଲେ ଆଜିର ଏଇ ମାଲପୁଆ ରେସିପିକୁ ବନେଇବା ପାଇଁ ଏଠି ପ୍ରଥମେ ଆମେ 3ଟା ହେବ ପାଚିଲା କଦଳୀ ନେଇଯିବା। ମୁଁ ଏଠି 3ଟା ହେବ ପାଚିଲା କଦଳୀ ନେଇଛି। ମାଲପୁଆ କେତିକି କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ କଦଳୀକୁ ଆଉ ଟିକେ ଅଧିକ କରିକି ନେଇପାରିବେ, ନଚେତ ତ ଟିକେ କମ୍ କରିକି 2ଟା ଭଳି ମଧ୍ୟ ନେଇପାରିବେ। ତ ଏଠି ମୁଁ 3ଟା ଭଳି କଦଳୀ ନେଇଯାଇଛି, ପାଚିଲା କଦଳୀ। କଦଳୀକୁ ଏହିପରି ପିସ୍ କରିକି କାଟିଦେଲା ପରେ ସେଥିରେ 3 ଚାମଚ ହେବ ଚିନି ଆଡ଼୍ କରି ନେଇଛି ଆଉ ଅଳ୍ପ ଟିକେ କ୍ଷୀର ଦେଇକି ୟାକୁ ଫାଇନ୍ କରିକି ପେଷ୍ଟ କରିନେବା। ବର୍ତ୍ତମାନ ଏମିତି ଗୋଟେ ଜାଗା ନେଇଯିବା, ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କଦଳୀର ପେଷ୍ଟକୁ ଦେଇଦେବା। ଆପଣମାନେ ଚାହିଁଲେ କଦଳୀକୁ ଗ୍ରାଇଣ୍ଡିଙ୍ଗ ନ କରିକି ମ୍ୟାସର ସାହାଯ୍ୟରେ ମ୍ୟାସ୍ ମଧ୍ୟ କରିପାରିବେ, କିନ୍ତୁ କଦଳୀଟା ପୁରା ଫାଇନଲି ପେଷ୍ଟ ହେବା ଦରକାର, ଯାହାଫଳରେ କି ମାଲପୁଆରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମୁଁ 1 କପ୍ ଭଳି ମଇଦା ଆଡ଼୍ କରିଛି। ଏବେ ସ୍ୱାଦ ଅନୁସାରେ 2 ପିଞ୍ଚ ହେବ ଲୁଣ ଆଡ଼୍ କରିଛି। ଏବେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ମିଠା ଜିନିଷ, ହାଲକା ଟିକେ ଲୁଣ ପକାଇଲେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ବର୍ତ୍ତମାନ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଏବେ ୟାକୁ ମିକ୍ସ କରିବା। ମଇଦା ବଦଳରେ ଆପଣମାନେ ଏଠାରେ ଅଟାର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମିଠା ଦୋକାନମାନଙ୍କରେ ଯେହେତୁ ମଇଦାରେ ହିଁ ମାଲପୁଆଟା ବନାଯାଏ, ତ ଆମେ ପୁରା ସେମିତି ହିଁ ବନେଇବା ଆଉ ଟେଷ୍ଟ ବହୁତ ଭଲ ଆସିବ, ଏକଦମ ପୁରା ମିଠା ଦୋକାନ ପରି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ମିକ୍ସ କରିନେଲା ପରେ ଏଠି କିଛି ଭଜା ବାଦାମ ଆଉ ଅଳ୍ପ କିଛି କାଜୁ ଆଡ଼୍ କରିନେବା। ଆଉ ଫ୍ଲେଭର୍ ପାଇଁ ଏଠି 1ରୁ 1.5 ଚାମଚ ଭଳି ନେଇଯାଇଛି ପାନମଧୁରୀ। ଏବେ ୟାକୁ ମଧ୍ୟ ମିକ୍ସ କରିନେବା ଭଲ ଭାବରେ। ବାଦାମ ଆଉ କାଜୁ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଖାଲି ପାନମଧୁରୀ ଦେଇକି ପ୍ଲେନ୍ ମଧ୍ୟ ବନେଇ ପାରିବେ। ହେଲେ ବାଦାମ ଆଉ କାଜୁଟା ଦେଲେ ଖାଇଲା ବେଳେ ପାଟିରେ ଲାଗିବ, ଟେଷ୍ଟ ବହୁତ ଭଲ ଆସିବ। ତ ବର୍ତ୍ତମାନ ଏଠି ମିକ୍ସ କରିନେଲା ପରେ କଭର୍ କରିକି ସାଇଡ଼୍ରେ 15 ମିନିଟ୍ ପାଇଁ ତାକୁ ରେଷ୍ଟରେ ଛାଡ଼ି ନେବା। ସେଇ ଭିତରେ ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ସସ୍ପେନ୍ ବସାଇ ନେଇଛି ଆଉ ଏପରି ଗୋଟେ ମେଜରମେଣ୍ଟ କପ୍ରେ ଫୁଲ୍ 1 କପ୍ ହେବ ଚିନି ଆଡ଼୍ କରି ନେଇଛି ଆଉ ସେଇ କପ୍ରେ ହିଁ ମେଜରମେଣ୍ଟ କରିକି 1.5 କପ୍ ହେବ ପାଣି ଏବେ ଆଡ଼୍ କରିନେବା। ତ ବର୍ତ୍ତମାନ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଏଇଟାକୁ ଫୁଟିବା ପାଇଁ ଛାଡ଼ିବା। ଆମେ ମିଠା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଏଠି ଏବେ ଦେଖିପାରୁଥିବେ, ଚିନି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ତ ବାସ୍ନା ଆଉ ଫ୍ଲେଭର୍ ପାଇଁ ଏଠି 2ଟା ହେବ ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରି ନେଇଛି ଆଉ କିଛି ସମୟ ଫୁଟେଇ ନେଲା ପରେ ହାଇ ଫ୍ଲେମ୍ରେ ଏଠି ଦେଖନ୍ତୁ, ଚିନି ଶିରା ବର୍ତ୍ତମାନ ଟିକେ ଥିକ୍ ହେବାକୁ ଷ୍ଟାର୍ଟ ହେଲାଣି। ଏବେ ହାତରେ ଏପରି ଟିକେ ଚେକ୍ କରିବା। ଆମକୁ ଚିନି ଶିରା ଗୋଟେ ତାର କିମ୍ବା 2 ତାର ବିଶିଷ୍ଟ ଜମା ବି ଦରକାର ନାହିଁ। ବାସ୍ ଖାଲି ଆମକୁ ତେଲ ଯେମିତି ହାତକୁ ଚିପଚିପା ଲାଗିଥାଏ, ସେଇଭଳି ଆମର ଚିନି ଶିରା ହେବା ଦରକାର। ତ ଏଠି ଏବେ ଚିନି ଶିରାଟା ବହୁତ ଭଲ ଭାବରେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଚିନି ଶିରାଟାକୁ ସାଇଡ଼୍ରେ ରଖିନେବା। ସେଇ ଭିତରେ ଏଠି ଦେଖନ୍ତୁ, ବ୍ୟାଟରକୁ ସାଇଡ଼୍ରେ ରଖିବାର 10-15 ମିନିଟ୍ ହେଇଗଲାଣି। ଏଠି ଏବେ ଦେଖିପାରୁଥିବେ, ବ୍ୟାଟରଟା ହାଲକା ସା ଟିକେ ଥିକ୍ ଲାଗୁଛି। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଏଇଟାକୁ ବନେଇବା, ତ ବର୍ତ୍ତମାନ ଆମେ ଆଡ଼୍ କରିନେବା ଏଥିରେ 2-3 ପିଞ୍ଚ ହେବ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଆଉ ଅଳ୍ପ କ୍ଷୀର ଆଡ଼୍ କରିକି ଏବେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ବେକିଂ ସୋଡ଼ା ଆଡ଼୍ କରିକି ବେଶୀ ସମୟ ଜମା ବି ବ୍ୟାଟରକୁ ବାହାରେ ଛାଡ଼ିବେନି କି ବେକିଂ ସୋଡ଼ା 2-3 ପିଞ୍ଚରୁ ଅଧିକ ଜମା ବି ନେବେନି, ନଚେତ ଏଇଟା ବହୁତ ତେଲ ପିଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ସେପଟେ ବ୍ୟାଟର ରେଡ଼ି ହେଇଗଲା। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରିନେବା। ତେଲ ହାଲକା ସା ଟିକେ ଗରମ ହେଲା ପରେ ଏହିପରି ସେଣ୍ଟରରେ ଗୋଟିଏ ଜାଗାରେ ହିଁ ଗୋଟେ ଟଙ୍କା ଭଳି ଦେବେ। ଏପଟ ସେପଟ କରିକି ଇଆଡ଼େ ସିଆଡ଼େ ଜମା ବି ଦେବେନି, ନହେଲେ ମାଲପୁଆଟା ଭଲ ଭାବରେ ସେପ୍ ହେବନି। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ସ୍ପାଚୁଲା ମାରିବେନି। ଟିକେ ସମୟ ପରେ ଏଇଟା ଅଟୋମେଟିକାଲି ଉପରକୁ ଭାସିବାକୁ ଲାଗିବ। ତାପରେ ଏହିପରି ଦେଖନ୍ତୁ, ହାଲକା ସା ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏହିପରି ଦୁଇ ପଟ ସାଇଡ଼୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ୟାକୁ ଫ୍ରାଏ କରିବା। ଜମା ବି ହାଇ ଫ୍ଲେମ୍ କରିବେନି, ନଚେତ ଉପରୁ ବହୁତ ଜଲ୍ଦି କ୍ରିସ୍ପି ହେଇକି କଲର୍ ଚେଞ୍ଜ ହେଇଯିବ, ଭିତରଟା ବିଲକୁଲ ବି ସିଝିବନି। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିକି ଆମର ଗୋଟେ ମାଲପୁଆ ଏଠି ରେଡ଼ି ହେଇଯାଇଛି। ତ ସେଇ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆ ଗୁଡ଼ିକୁ ଫ୍ରାଏ କରିନେବା। ଆଉ ଗୋଟେ ଜିନିଷ ହେଲା, ସେକେଣ୍ଡ ଟାଇମ୍ ଯେତେବେଳେ ବ୍ୟାଟରକୁ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ତେଲର ଟେମ୍ପରେଚର୍ ଟିକେ କମ୍ ହେଲା ପରେ ଯାଇକି ଦେବେ, ନଚେତ ସେପ୍ ଜମା ବି ଭଲ ଆସିବନି।
ତ ମାଲପୁଆ ହେଇସାରିଲା ପରେ ଏଠି ଦେଖନ୍ତୁ, ଏଇପରି ଟିକେ ସ୍ପାଚୁଲା ସାହାଯ୍ୟରେ ଚାପିକି କାଢ଼ି ନେବା, ଯାହାଫଳରେ କି ଏକ୍ସେସ୍ ତେଲ ଯାହା ବି ଥିବ ସେଇଟା ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଦେଖିବାକୁ ତ ପୁରା କଲରଫୁଲ୍ ଆଉ ଆଟ୍ରାକ୍ଟିଭ୍ ଲାଗୁଛି। ଚିନି ଶିରାଟା ଯଦି ଥଣ୍ଡା ହେଇଯାଇଥିବ, ହାଲକା ଟିକେ ତାକୁ ଉଷୁମ କରିନେବେ। ଆଉ ଫ୍ରାଏ କରିସାରିଲା ପରେ ସବୁ ମାଲପୁଆ ଗୁଡ଼ିକୁ ଏହିପରି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉଷୁମ ଚିନି ଶିରାରେ ପକେଇକି, ବିଲକୁଲ ବି ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ପକେଇକି ଭଲ ଭାବରେ ଡିପ୍ କରିକି ଏହିପରି କାଢ଼ି ନେବା। ଯେହେତୁ ଏଠି ମୁଁ ଛୋଟ ସାଇଜ୍ ଜାଗାରେ ଚିନି ଶିରାଟା ବନେଇଛି, ତେଣୁକରି ଟିକେ ଜାଗା କଞ୍ଜେଷ୍ଟେଡ଼ ହେଉଛି, ତ ଗୋଟେ ଗୋଟେ କରିକି ମାଲପୁଆ ସେଥିପାଇଁ ମୁଁ ଡିପ୍ କରିକି କାଢ଼ୁଛି। ଯଦି ଆପଣମାନେ ବଡ଼ ସାଇଜ୍ର ଜାଗାରେ ଚିନି ଶିରା ବନାଉଛନ୍ତି, ଏକା ସାଙ୍ଗରେ ଦୁଇ ତିନିଟା ମାଲପୁଆକୁ ମଧ୍ୟ ଡିପ୍ କରିକି କାଢ଼ିପାରିବେ। ତ ଚିନି ଶିରାରୁ କାଢ଼ି ସାରିଲା ପରେ ଏଠି ଏବେ ପ୍ଲେଟ୍କୁ ସର୍ଭ କରିବା। ଆଉ ଡେକୋରେସନ୍ କରିବା ପାଇଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଉପରେ ଏପରି ଟିକେ ଦେଇନେବା, ଯାହାଫଳରେ କି ଦେଖିବା ପାଇଁ ମଧ୍ୟ ଏଇଟା ପୁରା ଆଟ୍ରାକ୍ଟିଭ୍ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖିପାରୁଛନ୍ତି ତ ମାଲପୁଆଟା କେତେ ସାଇନିଂ କରୁଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଗୋଟେ ମାଲପୁଆକୁ ମୁଁ ଛିଣ୍ଡେଇକି ମଧ୍ୟ ଦେଖାଉଛି, କେତେ ସଫ୍ଟ ହେଇଛି ଆଉ କେତେ ଜୁସି ହେଇଛି ଭିତରଟା। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଏକଦମ ପୁରା ମିଠା ଦୋକାନ ପରି, ତାଠୁ ବି ବେଶୀ ଟେଷ୍ଟ ଭଲ ଆସିଥିଲା। ଗୋଟେ ଥର ଯଦି ଏଇ ପ୍ରୋସେସ୍ରେ ଆପଣମାନେ ଘରେ ବନେଇବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି, ନେକ୍ସଟ ଟାଇମ୍ ଆଉ ମିଠା ଦୋକାନରୁ କିଣିକି ବିଲକୁଲ ବି ଖାଇବେନି। ଆଜିର ଏଇ ରେସିପିକୁ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଛି ଭିଡ଼ିଓ, ବହୁତ ମାତ୍ରାରେ ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ କିଛି ନୂଆ ଆଉ ୟୁନିକ୍ ରେସିପି ସହିତ। ସେ ଯାଏଁ ଖାଇ ପିଇ ମସ୍ତ ରୁହନ୍ତୁ। ରହିଲି, thank you.